ସରି ସରି ଆସୁଛି ଦିନ, ପାଖେଇ ଆସୁଛି ସମୟ। ପୁଣି କଡାକଡି ହେବ ସଡ଼କ ପରିବହନ ନିୟମ। ଡିସେମ୍ବର 1ରୁ ପୁଣି ଆରମ୍ଭ ହେବ ଯାଞ୍ଚ। ଏଥିଲାଗି ଚାଳକମାନଙ୍କ ମନରେ ଛନକା। ଆରଟିଓ ଅଫିସରେ କିଛି ଦିନ ସ୍ୱାଭାବିକ ରହିବା ପରେ ଏବେ ପୁଣି ଆରମ୍ଭ ହୋଇଛି ଭିଡ଼। ରାଜ୍ୟର ସର୍ବାଧିକ ଗାଡ଼ି ଭୁବନେଶ୍ୱରରେ, ଆଉ ଭୁବନେଶ୍ୱର ପରିବହନ କାର୍ଯ୍ୟାଳୟରେ ବି ସର୍ବାଧିକ ଭିଡ଼। ଭୁବନେଶ୍ୱର ଆରଟିଓ 1ରେ ରାତି 4ଟାରୁ ଲୋକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ସେପଟେ ଆରଟିଓ ଅଫିସରେ ବ୍ୟବସ୍ଥା ଠିକ୍ ନଥିବାରୁ ବିଳମ୍ବ ହେଉଥିବା କହିଛନ୍ତି।
ଦିନ ଯେତିକି ଯେତିକି ସରି ସରି ଆସୁଛି, ଆରଟିଓ ଅଫିସରେ ମଧ୍ୟ ଭିଡ଼ ଯଦି ଆମେ କହିବା ବଢ଼ି ବଢ଼ି ଆସୁଛି। କାରଣ ଆମେ କହିବା ଯେ 3 ମାସର ଯଦିଓ ମହଲତ ଦିଆଯାଇଥିଲା ସାଧାରଣ ଲୋକଙ୍କୁ ଏବଂ ସାଧାରଣ ଲୋକମାନେ ଏ ଭିତରେ ନିଜର ଗାଡ଼ି କାଗଜପତ୍ର ମଧ୍ୟ ରେଡି କରିନେବା କଥା, ଯାହା ତାଙ୍କୁ ମହଲତ ଦିଆଯାଇଥିଲା। କିନ୍ତୁ ଆରଟିଓ ଅଫିସର ଚିତ୍ର ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି ଯେ ସକାଳେ ଆରଟିଓ ଅଫିସ ଖୋଲିବା ପୂର୍ବରୁ ହିଁ ଗହଳି ଦେଖିବାକୁ ମିଳିଥିଲା ଏବଂ ଯାହା ଲୋକଙ୍କର ପ୍ରତିକ୍ରିୟା ଥିଲା, ଆମେ ଯେତେବେଳେ କଥା ହେଉଥିଲୁ, ନିଶ୍ଚିତ ଭାବରେ ଭିଡ଼କୁ ଦେଖି ସେମାନେ ମଧ୍ୟ ରାତି 4ଟାରୁ ଆସି ଗେଟ୍ ବାହାରେ ଅପେକ୍ଷା କରି ବସିଥିଲେ। କାରଣ ଯିଏ ଆଗେ ଆସିବ ନିଶ୍ଚିତ ଭାବରେ ତାର ନମ୍ବର ଆଗେ ପଡ଼ିବ। ସେଥିପାଇଁ ସେମାନେ ରାତି ଅଧରୁ, ପ୍ରାୟ କହିବାକୁ ଗଲେ ରାତି 3ଟା 4ଟାରୁ ଆସି ବସିଛନ୍ତି ଏବଂ ବର୍ତ୍ତମାନ ହିଁ ଖୋଲିଛି, ଆରମ୍ଭ ହୋଇଛି ଆରଟିଓରେ କାମ। କିନ୍ତୁ ଆରଟିଓରେ କାମ ଆରମ୍ଭ ପୂର୍ବରୁ ହିଁ ଆପଣମାନେ ଗହଳି ଦେଖିପାରୁଥିବେ। ତେବେ କାହିଁକି ଆଜି ପର୍ଯ୍ୟନ୍ତ ଲୋକଙ୍କର ଗାଡ଼ି କାଗଜପତ୍ର ଠିକ୍ ହୋଇପାରୁନି? ଯଦିଓ ସମୟ ଶେଷ ହୋଇଛି, 3 ମାସର ଯାହା ମହଲତ ରହିଥିଲା ତାହା ମଧ୍ୟ ଶେଷ ହୋଇଛି, କିନ୍ତୁ ବାସ୍ତବରେ ଲୋକଙ୍କ କାମରେ କାହିଁକି ଡିଲେ ହେଉଛି ବା କାହିଁକି ବିଳମ୍ବ ହେଉଛି? ଆରଟିଓ ଅଫିସରେ କୌଣସି ତ୍ରୁଟି ରହୁଛି ନା ଲୋକମାନେ ଠିକ୍ ସମୟରେ ପାଇପାରୁନାହାନ୍ତି, ଯେଉଁ ସୁବିଧା ପାଇବା କଥା ତାହା ପାଇପାରୁନାହାନ୍ତି? ଆମେ ସିଧାସଳଖ ସେ ନେଇ ଆଲୋଚନା ମଧ୍ୟ କରିବା।
ରୁଲ୍ ମାନିବାକୁ ତ ପଡ଼ିବ, ଆଉ କ'ଣ କରିବା?
ସାର୍, ଆଗରୁ ଅପେକ୍ଷା କରିଥିଲେ, ଆଉ ମାତ୍ର 4 ଦିନ ରହିଲା।
ସବୁବେଳେ ଖାଲି ଅପେକ୍ଷା ହିଁ ଅପେକ୍ଷା।
ଆକ୍ଚୁଆଲି ଭିଡ଼ ବହୁତ ଅଧିକ ଅଛି। କାଉଣ୍ଟର ଅଧିକା ଖୋଲିବା କଥା। ଆକ୍ଚୁଆଲି ୟା ପାଇଁ କାଉଣ୍ଟର ଅଧିକା ଖୋଲିଲେ କାମଟା ହେଇଥାନ୍ତା। ଲୋକ ଭିଡ଼ରେ ଏଥିପାଇଁ ଅସୁବିଧାରେ ପଡୁଛି ଆଉ।
ଏଠି ଆଜ୍ଞା କ୍ରମାଗତ ଭାବରେ ଆମେ 3 ଦିନ ହେଲା ଆସୁଛୁ, ଡିପୋଜିଟ୍ କରିବା ଲାଗି ହେଇପାରୁନି। ଏଠି ବେସିକାଲି ଯେଉଁ ଆରଟିଓ ଅଫିସରେ ରହିଛନ୍ତି ଷ୍ଟାଫ୍ ମାନେ ଗହଳିକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ନା ସିକ୍ୟୁରିଟି ନା ପୋଲିସ। ଗୋଟେ ଗୋଟେ ଲାଇନରେ ଯେଉଁ ଛାଡ଼ିବା କଥା ସେ ଲାଇନରେ ଛାଡ଼ୁନାହାନ୍ତି। ଇନକ୍ୱାରିଟାକୁ ଫ୍ରଣ୍ଟ କାଉଣ୍ଟରରେ କରିବା କଥା, ସେଠୁ ଲୋକମାନେ ବୁଝିକି ଲାଇନରେ ଯିବେ। ଆମେମାନେ ସବୁ ଭୋର 4ଟାରୁ ଆସିକି ଛିଡ଼ା ହେଇଛୁ ଆଜ୍ଞା। ଏମିତି କ୍ରମାଗତ ଭାବରେ 3 ଦିନ ଧରି ଆସୁଛୁ, କିନ୍ତୁ ପୋଲିସ ନା ପ୍ରଶାସନ ଏଥିରେ ପ୍ରତି ଦୃଷ୍ଟି ଦେଉଛନ୍ତି। ସବୁତକ ଯେତେ ଆସୁଛନ୍ତି ସମସ୍ତେ ସେଇ ଗୋଟେ ଲାଇନକୁ ଯିଏ ଯୋଉଠି ରହିଲା ଆସିକି ପଶି ଯାଉଛନ୍ତି। ଅହେତୁକ ଭିଡ଼, ଅହେତୁକ ବିଳମ୍ବ ହେଉଛି ଏଥିରେ।
ଲାଷ୍ଟ ମୋମେଣ୍ଟରେ ଆପଣ ଆସିଛନ୍ତି, କ'ଣ କହିବେ, କେମିତି କ'ଣ ସୁବିଧା ରହିଛି ନା କିଛି ଅସୁବିଧା ହେଉଛି ଆରଟିଓ?
ସାଂଘାତିକ ଅସୁବିଧା ହେଉଛି, ବହୁତ ବଡ଼ ଲାଇନ୍ ଲାଗିଛି ଦେଖୁଛନ୍ତି। ଆଉ ଆମେ ଏପର୍ଯ୍ୟନ୍ତ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛୁ, ଆଉ ଯେତିକି ମାନେ ଷ୍ଟାଫ୍ ତାଙ୍କର ଭିତରେ କ'ଣ କରୁଛନ୍ତି ଆମେ ଜାଣିନୁ। ପ୍ରବଳ ଲାଇନ୍ ଲାଗୁଛି, ଗହଳି ପ୍ରବଳ, ଆଉ କିଛି ବ୍ୟବସ୍ଥା କିଛି କରୁନାହାନ୍ତି। ଆଉ
ନିଶ୍ଚିତ ଭାବରେ ଯାହା କହୁଥିଲେ, ଭିତରେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଷ୍ଟାଫ୍ ରହିଛନ୍ତି, ସେମାନେ କିଭଳି ଭାବରେ କାମ କରୁଛନ୍ତି ତାହା ଜଣାପଡ଼ୁନାହିଁ। କିନ୍ତୁ ଦିନ ଦିନ ଛିଡ଼ା ହେଲା ପରେ ମଧ୍ୟ କେହି ଲାଇସେନ୍ସଟିଏ ପାଇଁ ଆବେଦନ କରିପାରୁନାହାନ୍ତି। ଲାଇସେନ୍ସ ମିଳିବା ତ ଦୂରର କଥା, ଆବେଦନ କରିବା ବି ଏବେ କଷ୍ଟକର ହୋଇପଡ଼ିଛି। ନିଶ୍ଚିତ ଭାବେ ଲୋକଙ୍କର ମଧ୍ୟ ଭୁଲ ରହୁଛି, ସେମାନେ ମାନୁଛନ୍ତି, କିନ୍ତୁ ଏଠି ମଧ୍ୟ ସଫିସିଏଣ୍ଟ ଭାବରେ, ବ୍ୟାପକ ଭାବରେ ଯେଉଁ ସୁବିଧା ରହିବା କଥା ତାହା ମଧ୍ୟ।